କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ। ଘୁଷୁରୀଗୁଡ଼ି ଅଞ୍ଚଳରୁ ଏକ ଛୁଆ ହାତୀର ଗଳିତ ମୃତଦେହ ଠାବ ହୋଇଛି। 20 ଦିନ ମଧ୍ୟରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ସାହାଣ ରୋଗରେ ପୂର୍ବରୁ 6 ହାତୀଙ୍କ ମୃତ୍ୟୁ ହୋଇଥିଲା। ଏହି ଦଳରେ 8ଟି ହାତୀ ଥିଲେ। ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ ବି କରିଥିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ତଦନ୍ତ ସାରି ଫେରିବା ପରେ ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ବୈଠକ ବି କରିଛନ୍ତି। ଗତକାଲି ଦିନତମାମ କେନ୍ଦ୍ରୀୟ ଟିମ୍ ହାତୀ ମୃତ୍ୟୁ ସ୍ଥାନ ବୁଲି ଦେଖିଥିଲେ। ତେନ୍ତୁଳିପଦର ଘୁଷୁରୀଗୁଡ଼ି ଗାଁ ସମେତ ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ସ୍ଥିତି ପରଖିଥିଲେ। ତଦନ୍ତ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। କେଉଁ ପରିସ୍ଥିତିରେ ହାତୀମାନେ ସଂକ୍ରମିତ ହୋଇଥିଲେ, ଏହାର କାରଣ ମଧ୍ୟ ଖୋଜିଛନ୍ତି ଏହି ଟିମ୍। ଆମ ସହିତ Doctor Niranjan Sahu, coordinator, Centre for Wildlife Healthରୁ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ହାତୀପଲ ଯେଉଁଥିରେ 8ଟି ହାତୀ ଥିଲେ କୁହାଯାଉଛି, 7 ହାତୀଙ୍କ ମୃତ୍ୟୁ ହୋଇଯାଇଛି, ଆଉ ଗୋଟିଏ ହାତୀର ଜୀବନକୁ ନେଇ ମଧ୍ୟ ସନ୍ଦେହ ବଢ଼ିବା ସ୍ୱାଭାବିକ। ଭାଇରସ ଜନିତ ଏ କୌଣସି ରୋଗ ହୋଇଥାଇପାରେ କୁହାଯାଉଛି, ସାହାଣ ରୋଗ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସାର୍ ରହିଥାଇପାରେ କାରଣ?
ନାଇଁ, ଯୋଉ ମୃତ୍ୟୁ ହେଇଛି ଆପଣଙ୍କର ଫେବୃଆରୀ 1 ତାରିଖରୁ ପ୍ରାୟ ପ୍ରଥମ ହାତୀଟିକୁ ପ୍ରଥମେ ଦେଖାଯାଇଥିଲା, ତାର ପୋଷ୍ଟମର୍ଟମ ହେଇଥିଲା। ତାପରଠୁ ପ୍ରାୟ 14 ତାରିଖ ପରେ ଆଉ କୌଣସି ହାତୀର ମୃତ୍ୟୁ ହେଇନାହିଁ। ତେଣୁ ପ୍ରାୟ ଯେତେ ଗୁଡ଼ିକ ହାତୀ ମୃତ୍ୟୁ ହେଇଛି, ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗରୁ ଜଣାପଡୁଛି ଯେ ସେମାନଙ୍କର ଗୋଟିଏ ଜୀବାଣୁଜନିତ ରୋଗ, ଯୋଉଟାକୁ ଆମେ କହୁଛୁ ହେମୋରେଜିକ୍ ସେପ୍ଟିସେମିଆ, ସେଇଥିରେ ସେମାନଙ୍କର ମୃତ୍ୟୁ ହେଇଛି। ଏବଂ ସମସ୍ତଙ୍କର ମଧ୍ୟ ସାମ୍ପୁଲ କଲେକ୍ସନ ହେଇଥିଲା, ସେଥିରୁ ମଧ୍ୟ ଜଣାପଡିଛି ଯୋଉ ରୋଗର ଜୀବାଣୁ ପାଶ୍ଚୁରେଲା ମଲ୍ଟୋସିଡା, ସେଟା ମଧ୍ୟ ବାହାରିଛି। ତାପରେ ମଧ୍ୟ ଯୋଉ ଆମେ ପାଇଥିଲୁ ଗୋଟେ ଗାଈର ମୃତଦେହ, ତାର ମଧ୍ୟ ବୋନ୍ ମ୍ୟାରୋ ସେଇ ଜୀବାଣୁ ମଧ୍ୟ ପାଇ ବାହାରିଛି।
ଏଇ ଜୀବାଣୁକୁ ନିୟନ୍ତ୍ରଣ କରିବାର ବାଟ କ'ଣ?
ନାଇଁ, ଏଇ ହେମୋରେଜିକ୍ ସେପ୍ଟିସେମିଆ ଏଇଟା ଗୋଟେ ଆମର ଗୃହପାଳିତ ଗାଈ ମଇଁଷି ମାନଙ୍କ ସାଧାରଣ ରୋଗ ଏବଂ ଏଥିରେ ମଧ୍ୟ ଛେଳି ମେଣ୍ଢାଙ୍କୁ ମଧ୍ୟ ହୋଇଥାଏ। ତେଣୁ ଏ ରୋଗର ନିରାକରଣ ପାଇଁ ଆମର ଭ୍ୟାକ୍ସିନେସନ କରାଯାଏ ପ୍ରତିବର୍ଷ ବିଭିନ୍ନ ଜାଗାରେ ଏବଂ ଏଇ ଯୋଉ କଲରାପାଟ ସାଙ୍ଚୁଆରୀ ହେଇଛି, ତା ପାଇଁ ମଧ୍ୟ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ ଅତି ମାନେ ଶୀଘ୍ର ବିଭିନ୍ନ
କିନ୍ତୁ ସେଠି ଥିବା ବଣୁଆ ହାତୀମାନଙ୍କୁ ଟୀକାକରଣରେ ସାମିଲ କରିବା କେତେ ବଡ଼ ଆହ୍ୱାନ ଥାଏ?
ନାଇଁ, ହାତୀମାନଙ୍କୁ, ଯୋଉ ଜଙ୍ଗଲୀ ହାତୀମାନଙ୍କୁ ଟୀକାକରଣ କରାଯାଏ ନାହିଁ। ଯୋଉମାନେ ଅଛନ୍ତି ଜୁରେ, ଧରନ୍ତୁ ନନ୍ଦନକାନନ ଜୁ ଆମର, ତେଣୁ ଏ ସାହାଣ ରୋଗ ପାଇଁ ସେଠି ଟୀକା ପ୍ରତିବର୍ଷ ଦିଆଯାଉଛି। ତେଣୁ ଜଙ୍ଗଲୀ ହାତୀମାନଙ୍କୁ ଯଦି ଆମେ ରୋଗ ରକ୍ଷା କରିବା ପାରୁ, ଉପାୟ ହେଉଛି ସେଇ ଅଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କୁ ସେଇ ରୋଗ ପାଇଁ ଯଦି ଟୀକା ଦିଆଯାଏ, ତାହେଲେ ଆମେ ଗୋଟେ ତା ଚାରିପଟ ଗୋଟେ ରକ୍ଷା କବଚ ବା ବଳୟ ସୃଷ୍ଟି କରୁ, ଯାହାଫଳରେ କି ରୋଗ ଆଉ ତାଙ୍କ ଦେହରୁ ଯାଏନି ବା ସେଠୁ ଅନ୍ୟମାନଙ୍କ ଆସେନି।
ସାଧାରଣତଃ ସାର୍, ଏହି ଜୀବାଣୁ କେମିତି ଗୋଟିଏ ପଶୁ ଶରୀରରୁ ଆଉ ଗୋଟିଏ ପଶୁ ଶରୀରକୁ ବାହିତ ହୋଇଥାଏ?
ସାଧାରଣତଃ ଯେତେବେଳେ ଗୋଟିଏ ପଶୁକୁ ଏଇ ରୋଗଟି ହୁଏ, ତାର ଲାଳ ହେଇପାରେ ବା ତାର କିଛି ସିକ୍ରେସନ ଏକ୍ରିସନ, ଏଥିରେ ଜୀବାଣୁଟି ବାହାରକୁ ଆସିଥାଏ ଏବଂ ଖାଦ୍ୟ ହେଇପାରେ ବା କିଛି ପାନୀୟ ହେଇପାରେ, ୟା ମାଧ୍ୟମ ବା କିଛି ଏମିତି ବି ମଧ୍ୟ ରେସ୍ପିରେଟୋରୀ ଟ୍ରାକ୍ଟ ବା ନିଶ୍ୱାସରେ ମଧ୍ୟ ରୋଗ ଜୀବାଣୁ ଆଉ ଗୋଟେ ଦେହକୁ ଯିବାର ସମ୍ଭାବନା ଥାଏ। ତେଣୁ ଯଦି ରୋଗ ହେଲା ପରେ ଅନ୍ୟ ପଶୁମାନେ ତାଙ୍କର କଣ୍ଟାକ୍ଟରେ ଆସନ୍ତି, କ୍ଲୋଜ କଣ୍ଟାକ୍ଟରେ ରହନ୍ତି, ତାହେଲେ ସେଟା ସାଙ୍ଗେ ସାଙ୍ଗେ ଟ୍ରାନ୍ସମିଟ କରିଯାଏ, ଯୋଉଟା କି ହାତୀମାନଙ୍କ କ୍ଷେତ୍ରରେ ହେଇଛି। ମାନେ ଯେତେବେଳେ ଗୋଟେ ହାତୀ ଆକ୍ରାନ୍ତ ହେଇଛି, ତେଣୁ ଅନ୍ୟ ହାତୀମାନେ ସେମାନେ ଛାଡିକି ଯାଆନ୍ତି ନାହିଁ। ସେଟା ହାତୀମାନଙ୍କର ଗୋଟେ ତାଙ୍କର ବିହେଭିୟର। ତେଣୁ ଗୋଟେ ହାତୀଠୁ ଆଉ ଗୋଟେ ହାତୀକୁ ଅତି ଶୀଘ୍ର ସ୍ପ୍ରେଡ କରି ଯାଇଛି ସେଇ ସମୟରେ। କାରଣ ହାତୀ ଗୁଡ଼ିକ
ଏବଂ ପ୍ରାୟ 8ଟି ହାତୀ ଥିଲେ, 7ଟି ହାତୀର ମୃତ୍ୟୁ ହୋଇସାରିଛି। ନିହାତି ଭାବରେ ଚିନ୍ତାଜନକ ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟର ଅଭାବ ରହିଛି, କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ଅନ୍ତତଃ ଗୃହପାଳିତ ପଶୁମାନଙ୍କୁ ଯଦି ଟୀକା ଦିଆଯାଉଛି, ଗୋଟିଏ ରକ୍ଷା କବଚ ଜଙ୍ଗଲୀ ପଶୁ ଏବଂ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ତିଆରି କରାଯାଇପାରିବ, ଯେଉଁ ଦିଗରେ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସାହୁ ନିଜର ମତ ରଖୁଥିଲେ।